ଘୋଷଣା ହେଲା ବିଜେପି ରାଜ୍ୟ ପଦାଧିକାରୀ। 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା। 10 ସମ୍ପାଦକଙ୍କ ସହ ମୋଟ 26 ଜଣଙ୍କ ନାଁ କରାଗଲା ଘୋଷଣା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ କୋର୍ଟରେ ପୁଣି ଜାମିନ ଆବେଦନ କଲେ 113 ଅଭିଯୁକ୍ତ। ଆସନ୍ତା 23 ତାରିଖରେ ହେବ ଶୁଣାଣି। କ୍ରାଇମବ୍ରାଞ୍ଚକୁ କେସ୍ ଡାଏରୀ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଡିଜିପି କହିଲେ, ଖୁବ୍ ଶୀଘ୍ର ଗିରଫ ହେବେ ସବୁ ଅଭିଯୁକ୍ତ। କଟକ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର ଘଟଣା। ଘଟଣାକୁ ବିତିଲାଣି 12 ଦିନ, ତଥାପି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଟେର୍ ପାଇପାରୁନି ପୁଲିସ। ଏନ୍ବିଡବ୍ଲ୍ୟୁ ଜାରି ପାଇଁ ପୁଲିସର ଯୋଜନା। ଡିଜିପି କହିଲେ, ତନାଘନା ଚାଲିଛି, ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଦେଶରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସମଗ୍ର ଭାରତରୁ ଅପସାରଣ ହେଲା। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ନୂଆପଡ଼ା ବିକାଶର ଦାୟିତ୍ୱ ମୋର। ଏବେଠାରୁ ନୂଆପଡ଼ାବାସୀ ଦେଖିବେ ଡବଲ ଇଞ୍ଜିନ୍ ସରକାରର ବିକାଶ। ପୂର୍ବ ସରକାରକୁ କଲେ ଟାର୍ଗେଟ। କଥା ଦେଇ କଥା ରଖିବୁ କହିଲେ ମୋହନ ମାଝୀ। ଗଞ୍ଜାମ ସାନଖେମୁଣ୍ଡି ଦୁଇ ଗାଁ ମଧ୍ୟରେ ସଂଘର୍ଷ। ହନୁମାନ ବାଟିକାକୁ ନେଇ ସିଙ୍ଗିପୁର ଓ ରତ୍ନମଣିପୁର ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ। ଉଡ଼ିଲା ଇଟା ପଥର, ବୁଲିଲା ଠେଙ୍ଗା ବାଡ଼ି। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଜଗା ଦର୍ଶନ ପାଲଟିଲା ଶେଷ ଦର୍ଶନ। ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। ବାଲେଶ୍ୱର ଖନ୍ତାପଡ଼ା ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀରୁ ଫେରୁଥିବା ପଶ୍ଚିମବଙ୍ଗ କାର ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ମହିଳା ଓ ଡ୍ରାଇଭରଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର ଆହତ। ଧରାପଡ଼ିଲା ମନ୍ଦିର ଲୁଟେରା ପରିବାର। ଦୀର୍ଘ ବର୍ଷ ହେଲା ପରିବାରର ସବୁ ସଦସ୍ୟ ଥିଲେ ଚୋରିରେ ଲିପ୍ତ। ଜଗତସିଂହପୁର ଚଢ଼େଇ ଗାଁରେ ଚଢ଼ଉ କରି ଧରିଲା ପୁଲିସ। 50ରୁ ଅଧିକ ମନ୍ଦିରରେ ବୁଲାଇଥିଲେ କଳାକନା। ଜବତ ହେଲା 12 ଲକ୍ଷ ଟଙ୍କାର ଠାକୁରଙ୍କ ଗହଣା ସମେତ ଅନ୍ୟ ସାମଗ୍ରୀ। କେନ୍ଦୁଝରରେ ରନ୍ଧନ ଗ୍ୟାସ୍ ସଙ୍କଟରେ ଜୁଝି ହେଉଛନ୍ତି ଲୋକେ। ମାସ ମାସ ଧରି ଗ୍ୟାସ୍ ବୁକିଂ କରି ବି ପାଇପାରୁନାହାନ୍ତି ସୁବିଧା। ଦୂର ଦୂରାନ୍ତରୁ ଲୋକେ ଗ୍ୟାସ୍ ଡିଲର ପାଖକୁ ଆସି ନିରାଶ ହୋଇ ଫେରୁଥିବା ଅଭିଯୋଗ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏବଂ 258 ଗାଡ଼ିକୁ ବ୍ଲାକଲିଷ୍ଟ କଲା କମିଶନରେଟ୍ ପୁଲିସ। ଆଉ ରାସ୍ତାରେ ଗଡ଼ି ପାରିବନି ଏସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଲା ଟ୍ରାଫିକ୍ ବିଭାଗ। ଏମ୍ଭି ଆକ୍ଟ ଆଣ୍ଡ ଏମ୍ଭି ରୁଲ୍ସରେ ବ୍ଲାକଲିଷ୍ଟ ପ୍ରକ୍ରିୟା ଆରମ୍ଭ। ଏକାଧିକ ଚାଲାଣ ଥିବା ଗାଡ଼ି ନମ୍ବର ସାମିଲ।